ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୟଶ୍ରୀ, ମୋ ଚ୍ୟାନେଲ୍ ଜୟଶ୍ରୀ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବ୍ଲାଉଜ୍ର ଫର୍ମା କଟିଂରୁ କିପରି କପଡ଼ା ଉପରେ ରଖି କଟିଂ କରିବା ଏବଂ ଷ୍ଟିଚିଂ କରିବା ତାରି ଉପରେ ଭିଡ଼ିଓଟି ବନେଇବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏ କପଡ଼ାଟା ନେଇଛି, 1 ମିଟର କପଡ଼ା ମୁଁ ନେଇଛି। ତ କପଡ଼ାଟାକୁ ଏମିତି ଫୋଲ୍ଡ କରି ରଖିବେ। ତାପରେ ଏଇ ଫର୍ମାଟା ଯେଉଁ ଆମେ କଟିଂ କରିଥିଲେ, କଟିଂ କରିଛେ, ତ ଏଇଟାକୁ ରଖିକିରି ପ୍ରଥମେ ଦେଖିନେବା ଆମର କେତେ ଚଉଡ଼ା ଅଛି, ସେଇ ଅନୁସାରେ ଆମେ କପଡ଼ାଟିକୁ ଫୋଲ୍ଡ କରିବା। ଦେଖନ୍ତୁ, ଏଇଟା ଏମିତି ପକାଇଦେବେ। ଆପଣଙ୍କର ଯଦି ଅସ୍ତ୍ରବାଲା ବ୍ଲାଉଜ୍ ତିଆରି କରିବାର ଥିବ, ଯେତିକି ଅଛି ସେତିକି ରଖିବେ, ଆଉ ବିଲକୁଲ ଏକ୍ସଟ୍ରା ବଢ଼େଇବେନି। କିନ୍ତୁ ଯଦି ଆପଣ ସେମିତି ପ୍ଲେନ୍ ବ୍ଲାଉଜ୍ ତିଆରି କରିବେ, ତାହେଲେ 1 ଇଞ୍ଚ ବଢ଼େଇବେ, ସେଇଟା ଆମର ହେମ୍ରେ ଫୋଲ୍ଡ ହେବ। ଯଦି ସେମିତି ନ କରିବେ ଆପଣ, ଗୋଟେ ମାନେ ସିଲେଇ ତା ଦେହରେ ଆଉ ଗୋଟେ ଆମର କପଡ଼ା ପଡ଼ିକି ଜଏଣ୍ଟ କରି ମୋଡ଼ା ହେବ। ତେଣୁକରି ମୋ ପାଖରେ କପଡ଼ା ଅଧିକ ଅଛି, ସେଥିପାଇଁ ମୁଁ 1 ଇଞ୍ଚ ବଢ଼େଇକି ଏଇଟାକୁ ମାନେ ହେମ୍ ସିଲେଇ କରିବା ପାଇଁ ଫୋଲ୍ଡ କରିବି। ବାକି ଯାହା ଚିହ୍ନ ଅଛି ଆମେ ସେଇ ଅନୁସାରେ ଚିହ୍ନ ଦେଇଦେବା। କେବଳ ଆମର ଯଦି ଅସ୍ତ୍ରବାଲା ବ୍ଲାଉଜ୍ ହେବ, ତାହେଲେ ବିଲକୁଲ ଆମେ ଅଧିକା ରଖିବାନି, ଯେତିକି ଅଛି ସେତିକି। ଏବେ ଏଇଟାକୁ ଆମେ କଟିଂ କରିଦେବା। ଦେଖନ୍ତୁ, ଏଇଟା ଆମର ବ୍ୟାକ୍ ସାଇଡ଼୍ଟା କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ସାଇଡ଼୍ର ଯେଉଁ ଚିହ୍ନ ଗୁଡ଼ା ଫର୍ମା ଗୁଡ଼ା ଥିଲା, ମୁଁ ତାକୁ ରଖିକି ଏଗୁଡ଼ା ସବୁ ଏମିତି ଚିହ୍ନ ଦେଇଦେଇଛି। ଏବେ ଆମେ ଏଇଟାକୁ କଟିଂ କରିଦେବା। ଦେଖନ୍ତୁ, ଏଇସବୁ ଗୁଡ଼ାକ ପାର୍ଟ ଗୁଡ଼ା ମୁଁ କଟିଂ କରିଦେଇଛି। ଏବେ ଆମେ ଯେଉଁ ଭି ପଟିଟା ସେଇଟା କଟିଂ କରିବା। ଦେଖନ୍ତୁ, ଏଇଟା ଯେତିକି ଅଛି ଆମେ ହାଫ୍ ଇଞ୍ଚ ଆଉ ଅଧିକା କରିକିରି ଆମେ ଏଇଟାକୁ କଟିଂ କରିବା, କାରଣ ଏଇଟା ଆମର କପଡ଼ା ଏଠିରେ ପଡ଼ିକି ଓଲଟା ହେଇକିରି ହେମ୍ ସିଲେଇ ହେବ। ତ ଏଥିପାଇଁ ମୁଁ ଅଧ ଇଞ୍ଚ ଏକ୍ସଟ୍ରା ନେଇଛି। ଏବେ ଏଇଟା କଟିଂ ହେଇଗଲା। ତାପରେ ଏବେ ହାତଟା କଟିଂ କରିବା। ହାତ ପାଇଁ ଏମିତି କପଡ଼ାଟାକୁ ମୁଁ ଏମିତି ଡବଲ୍ ଫୋଲ୍ଡ କରି ରଖିଛି। ଏବେ ଆମେ ତଳକୁ 1.5 ଇଞ୍ଚ ମାପିକିରି ତଳକୁ ଆମେ ଗୋଟେ ଚିହ୍ନ ଦେବା। ଏଇଟା ଆମର ହେମ୍ ସିଲେଇରେ ଯିବ। ଯଦି ଆମେ ଅସ୍ତ୍ରବାଲା ବ୍ଲାଉଜ୍ ତିଆରି କରିବା, ତାହେଲେ ଅଧ ଇଞ୍ଚ ଆପଣ ଏକ୍ସଟ୍ରା ରଖିବେ। ସେଇଟା ଜଷ୍ଟ କପଡ଼ାଟା ଅସ୍ତ୍ର ଆଉ ଇଏ ଦୁଇଟାକ କପଡ଼ାଟା ମିଶିକିରି ଲେଉଟା ହେବ। ବାକି ଏଇଟା ଆମର ପ୍ଲେନ୍ ବ୍ଲାଉଜ୍ଟା କରୁଛି, ସେଥିପାଇଁ ମୁଁ 1.5 ଇଞ୍ଚ ଏକ୍ସଟ୍ରା ନେଇଛି। ଆଉ 5 ଇଞ୍ଚ ଲମ୍ବ ରଖିଛି, ଆଉ ଅଧ ଇଞ୍ଚ ସିଲେଇ ମାର୍ଜିନ୍ ଉପରେ ସିଲେଇ ପାଇଁ ରଖିଛି। ଦେଖନ୍ତୁ, ଏଇଟା ଲମ୍ବ ତାର 5 ଇଞ୍ଚ, ଆଉ 5 ଇଞ୍ଚ ଯେଉଁଠି ଅଛି ସେଠି ରଖିକି ତଳକୁ 2.5 ଇଞ୍ଚରେ ଚିହ୍ନ ଦେଇଛି। 2.5 ଇଞ୍ଚରୁ ଏମିତି ଗୋଟା ଲମ୍ବା ଲାଇନ୍ ଟାଣି ନେବି। ତାପରେ ଏଇଠି ରଖିକିରି ମୁଁ 7 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ତାପରେ 2 ଇଞ୍ଚ ଏକ୍ସଟ୍ରା, 1.5 ଇଞ୍ଚ ବି ଆପଣ ନେଇପାରିବେ। ତାପରେ ଏଇଟା ଆମର ମହୁରି ଅଛି 6 ଇଞ୍ଚ ଆଉ 1.5 ଇଞ୍ଚ ଏକ୍ସଟ୍ରା। ଏବେ ଏଇ ଚିହ୍ନ ଗୁଡ଼ାକ ଆମେ ସବୁ ଏକାଠି କରିଦେବା, ଲାଇନ୍ ଟାଣିକି ଏଗୁଡ଼ା ଏକାଠି କରିଦେବା। ଏଇଠୁ ଉପରେ ଯେଉଁ ଆମର 5.5 ଇଞ୍ଚ ଆମେ ଚିହ୍ନ ଦେଇଥିଲେ ଅଧ ଇଞ୍ଚ ଉପରକୁ, ସେଇଠୁ ରଖିକି ଆମେ ଏଇଠି ଗୋଟେ ଏମିତି ସେପ୍ ଦେବା। ଆଉ ଏଇଠି ମନେ ରଖିବେ, ଏଇଠି ରଖିକି ଯେମିତି 2ରୁ 2.5 ଭିତରେ ସେପ୍ଟା ଆମର ଯେମିତି ଆସିବ। 2 ଦେଲେ ବି ଚଳିବ। 2 ଇଞ୍ଚ ପରେ ଆମର ସେପ୍ଟା ଏଇଠୁ କଟିଂ ହେବ, ଏଇଠୁ ତଳକୁ ବଙ୍କିବ, ନହେଲେ ଆମର ହାତର ସେପ୍ଟା ଭଲ ହେବନି। ଏଇଠି ଆମର ତୁରପାଇ ପାଇଁ, ଏଇଠି ହେମିଂ ପାଇଁ ଏଇଠି ମୋଡ଼ା ହେବ। ଏବେ ଦେଖନ୍ତୁ, ଆମେ ଏଇଟା କଟିଂ କରିଦେଲେ। ଏଇଟା ଏବେ କ'ଣ କରିବା, ଆମ ଆଗ ସାଇଡ଼୍ରେ ଯେଉଁ କାଖର ଯେଉଁ ଗୋଟେ କଟ୍ ହୁଏ ଅଧ ଇଞ୍ଚର, ଏଇଠି ଆମେ ଏଇଠି କଟିଂ କରିଦେବା। ଏଇଠି ରଖିକିରି ଅଧ ଇଞ୍ଚର ଏଇଠି ଆମେ ଗୋଟେ କଟ୍ ଲଗାଇଦେବା। ଏବେ ଏଇଟାକୁ ଆମେ କଟ୍ କରିଦେବା। ଏବେ ସବୁ ପାର୍ଟ ଗୁଡ଼ା ଆମର କଟିଂ ହେଇଗଲା। ଏବେ ଆମେ ସିଲେଇ ଆରମ୍ଭ କରିବା। ଦେଖନ୍ତୁ, ଦୁଇଟା ହାତ ରେଡ଼ି ହେଇଗଲା।
ଏବେ ଆମେ ସିଲେଇ କରିବା। ଦେଖନ୍ତୁ, ଏଇଟା ହେଉଛି କଟୋରୀର ଆମର ତଳ ଭାଗଟା, ତଳ ସେକେଣ୍ଡ ପାର୍ଟଟା ଏଇଟା ଆମ କଟୋରୀର। ତାକୁ ଏମିତି ମଝିରୁ ଆମେ ଫୋଲ୍ଡ କରିବା। ଫୋଲ୍ଡ କରିକିରି ଅଧ ଇଞ୍ଚ ହିସାବରେ ଆମେ ଗୋଟେ ସିଲେଇ ପକାଇବା, କିନ୍ତୁ ଉପରେ ବି ଆମେ ଅଧ ଇଞ୍ଚ ଛାଡ଼ିବା, ପୁରା ଲାଷ୍ଟ ଯାଏଁ ସିଲେଇ କରିବାନି। ଦେଖନ୍ତୁ, ଏଇ ହିସାବରେ ଆମେ ସିଲେଇଟି କରିବା। ବର୍ତ୍ତମାନ ଆମେ ସିଲେଇ ଷ୍ଟାର୍ଟ କରିବା। ଏଟାକୁ ମୁଁ ଡବଲ୍ କରିଦେଲି। ଏଇଟା ଯେମିତି ସିଲେଇ ହେଇଛି ତା ଆର ପଟଟା ବି କଟୋରୀର, ଏଇଟା ହେଉଛି ଦି ସାଇଡ଼୍ର ଗୋଟେ ଆଉ ଗୋଟେ ପାର୍ଟ ବି ଏଇଟାର ତାର ଆମେ ସିଲେଇ କରିଦେବା। ଏଇ କପଡ଼ାଟା ରଖିକି ମୁଁ ସେଇଟା ସିଲେଇ କଲି, କାରଣ ବାରମ୍ବାର ଆମକୁ ସୂତା ଖସିଯିବ, ଜଏଣ୍ଟ କରିବାକୁ ବାରମ୍ବାର ଆମକୁ କାଟିବାକୁ ପଡ଼ିବ ସୂତାକୁ। ସେଥିପାଇଁ କଇଁଚିରେ ଆମେ ସେଥିପାଇଁ ଗୋଟେ କପଡ଼ା ରଖିକିରି ଆଉ ଗୋଟେ କପଡ଼ା ସିଲେଇ କରିବା। ଏଇଟା ରଖିଲେ ଏଠି ପୁଣି ଆରଟା ସିଲେଇ କରିବା। ଏବେ ଆମେ କଟୋରୀର ଉପର ଭାଗଟା ଆଉ ଆ ସହିତ ଆମେ ଜଏଣ୍ଟ କରିବା। ଏଇଟା ତଳ ଭାଗ ହେଇଗଲା, ତାପରେ ଏଇଟା ଆମର ଉପର ଭାଗଟା ତା ସାଙ୍ଗରେ ଜଏଣ୍ଟ ହେବ। ଜଏଣ୍ଟଟା ଦେଖନ୍ତୁ କେମିତି କରାହେବ। ଏଇଠି ରଖିକିରି ଏଇଠୁ ଆମର ଏମିତି ଗୋଟେ ସିଲେଇ ଆସିବ। ଏଇଟା ଏଇଠି ରହିଲା। ଏ ସିଲେଇଟା ଯେତେବେଳେ ଆସିବ ତାପରେ ସେ ଉପରଟା ଆମର କାଟିଦେବା। ଏଇଟା ବି ଆମର ଅଧ ଇଞ୍ଚ ଚଉଡ଼ାରେ ଆମର ସିଲେଇଟା ହେବ। ଦେଖନ୍ତୁ, ଏଇଠି କଟିଂ କରିଦେଲେ। ଏଇଟା ଅଧ ଇଞ୍ଚ ଚଉଡ଼ାରେ ଆମର ଏଇଠି ସିଲେଇଟା କଲେ। ଏହିପରି ଭାବେ ଆମେ ସେକେଣ୍ଡଟା ବି ସିଲେଇ କରିଦେବା। ଦେଖନ୍ତୁ, ସେପ୍ଟା ଭଲ ଭାବେ ବାହାରି ଯାଇଛି। ଦେଖନ୍ତୁ, ଦୁଇଟାକୁ ଆମେ ସିଲେଇ କରିଦେଲେ। ଏବେ ଆମେ ସାଇଡ଼୍ କଟୋରୀର ସାଇଡ଼୍ରେ ଯେଉଁ ସିଲେଇ ଯେଉଁ ଇଏଟା ଅଛି, ଆମେ ଏଇଟା ତା ସହିତ ସିଲେଇ କରିବା। ଏଇଟା ରଖିକିରି ଆମର ଏଇଟା ଧୀରେ ଧୀରେ, ଏକଦମ ଲମ୍ବା ସିଲେଇ ହେବନି, ଏମିତି ମେସିନ୍ଟାକୁ ବାରମ୍ବାର ଉଠେଇ ଉଠେଇକି ଟିକେ ଟିକେ, କାରଣ ଏଇଟା ଗୋଲ ସିଲେଇଟା ନା, ତ ସେଥିପାଇଁ ଏଇଟାକୁ ଆମେ ଧୀରେ ଧୀରେ ମେସିନ୍ଟାକୁ ଏମିତି ଉଠେଇ ଉଠେଇକି ଟିକେ ଟିକେ, ଦେଖନ୍ତୁ ମୁଁ ଯେପରି ସିଲେଇ କରୁଛି ଟିକେ ଟିକେ, ଏଇଟା ଗୋଲ ସିଲେଇଟା ନା, ସାଇଜ୍ ହେବନି, ଏକଦମ ସିଧା ଲଗେଇଦେଲେ ସିଲେଇଟା ଆମର ସାଇଜ୍ ହେବନି। ଟିକେ ଟିକେ ମେସିନ୍କୁ ଆମର ଉଠେଇ ଉଠେଇକିରି ଏମିତି ଗୋଲ କରିକିରି ଧୀରେ ଧୀରେ କି ଏଇଟା ଆମର ସିଲେଇ ହେବ। ଦେଖନ୍ତୁ, ଏଇଟା ସିଲେଇ ହେଇଗଲା। ତାପରେ ଏଇଟା ଭି ପଟିଟା ଆମର ଜଏଣ୍ଟ ହେବ। ଦେଖନ୍ତୁ, ତାପରେ ଭି ପଟି ଜଏଣ୍ଟ ପରେ ଏଇଠି ଉପରେ ଏଇଟା ଫିନିସିଂ ପାଇଁ ଏଇଠି ଉପରେ ଆମର ଗୋଟେ ସିଲେଇ ହେବ। ଆପଣ ଯେତେବେଳେ ବ୍ଲାଉଜ୍ ସିଲେଇ କରିବେ, ଆପଣଙ୍କର ଗୋଟେ ପୁରୁଣା ବ୍ଲାଉଜ୍ ପାଖରେ ରଖିଥିବେ, କେମିତି ସିଲେଇଟା ତାପରେ କ'ଣ ହେଇଛି ସେଇଟା ଟିକେ ଦେଖିଲେ ଆପଣଙ୍କର ଆଇଡ଼ିଆଟା ବି ହେଇଯିବ। ଦେଖନ୍ତୁ, ଏଇଟା ଉପରେ ଏଇ ସିଲେଇଟା ଫିନିସିଂ ପାଇଁ ଆମେ କରିଦେଲେ। ତାପରେ ଦୁଇଟା ଯାକ ସାଇଡ଼୍ର ଆମର ସିଲେଇ କରିଦେଲେ। ଏବେ ଆମେ ହୁକ୍ ପଟି ଆଉ ଆମେ କାଜୁ ପଟି କରିବା। ଏଇଟା ହେଉଛି ଗୋଟେ ହେଉଛି 1.5 ଇଞ୍ଚର କାଟିଛେ, ଆଉ ଗୋଟେ 3 ଇଞ୍ଚର କାଟିଛେ। ଯେଉଁ 1.5 ଇଞ୍ଚଟା ସେଇଟା ଆମର ହୁକ୍ ପଟି ହେବ, ଆଉ ଯେଉଁଟା 3 ଇଞ୍ଚର କାଟିଛେ ସେଇଟା ଆମର କାଜୁ ପଟି ହେବ। ଫାଷ୍ଟ ଆମେ ହୁକ୍ ପଟି ଲଗାଇବା। ଉପରକୁ ଅଧ ଇଞ୍ଚ କପଡ଼ା ରଖିବା ଆଉ ତଳକୁ ବି ଅଧ ଇଞ୍ଚ କପଡ଼ା ରଖିବା। ଏବେ ଆମେ ସିଲେଇଟି ପକାଇବା। ଦେଖନ୍ତୁ, ଏଇଠି ସିଲେଇଟା ପଡ଼ିଗଲା। ତାପରେ ଏଟାକୁ ଏମିତି ଓଲଟେଇ ଦେଇକିରି ଏଇଠୁ ମୋଡ଼ା ହେବ।
ତାପରେ ଏଠି ଏମିତି ସିଧାରେ ଗୋଟେ ଲାଇନ୍ ଏମିତି ଫିନିସିଂ ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଏଇ ଉପର ସିଲେଇ ହେଇଗଲା। ତାପରେ ଏଇଟାକୁ ଆମର ଏବେ ତଳ ଲେଉଟେଇ ଦେଇକିରି ଏମିତି ଟିକେ ନାକୁ ଏଇଟା କଟ୍ କରିଦେଇକିରି ଏଇଟାକୁ ଏମିତି ମୋଡ଼ି ଦେଇକିରି ଆପଣ ଯଦି ଚାହିଁବେ ଏଇଟା ହେମ୍ ସିଲେଇ କରିବେ। ହେମ୍ ସିଲେଇ କଲେ ସିଲେଇଟା ଦେଖାଯିବନି, ନହେଲେ ଯଦି ଆପଣଙ୍କ ଇଚ୍ଛା ହେବନି ମେସିନ୍ରେ ବି ଆପଣ କରିଦେଇ ପାରନ୍ତି। ମୁଁ ଏଇଟା ଏମିତି ଦେଖାଇବା ପାଇଁ ମେସିନ୍ରେ କରିଦେଉଛି, ନହେଲେ ହେମ୍ ସିଲେଇରେ କଲେ ବି ଭଲ ଲାଗିବ ଏ ସିଲେଇଟା। ଦେଖନ୍ତୁ, ଏଇଟା ସିଲେଇ ହେଇଗଲା। ଏଇ ଯେଉଁ ଏକ୍ସଟ୍ରା ଥିଲା ଅଧ ଇଞ୍ଚ, ତ ଏଇଟା ଆମେ ଏବେ କାଟିଦେଲେ, ତାକୁ ସାଇଜ୍ କରି କାଟିଦେଲେ। ଏବେ ହୁକ୍ ପଟି ସାଇଡ଼୍ ହେଇଗଲା। ଏବେ ବଟନ୍ ଯେଉଁ କାଜ ପଟିଟା, ତ ସେଇ ପଟରେ ଆମେ ଏଇଟା ଉପର ପଟରେ ଏଇଟା ରଖିବା କରିକି ଏମିତି ଲମ୍ବା ସିଲେଇ ଗୋଟେ ଟାଣିବା। ଏମିତି କରିକିରି ରଖିଲେ। ତାପରେ ଏଇଟାକୁ ରଖିକିରି ଏମିତି ମୋଡ଼ିକିରି ଏଇଟା ବାହାର କରିବା। ଦେଖନ୍ତୁ, ଏମିତି ଫୋଲ୍ଡ କରିକି ଏଇଠି ଗୋଟେ ଆମେ ସିଲେଇ କରିଦେବା। ଏଠି ଆମର ହୁକର ଯେଉଁ କାଜ ଘର ଏଇଠି ତିଆରି ହେବ। ସିଲେଇ କଲା ପରେ ଆମର ଏଇଟା ଏକ୍ସଟ୍ରା କପଡ଼ା, ଏଇଟା ଆମେ ଏଇଠି କଟିଂ କରିଦେବା। ଦେଖନ୍ତୁ, ଏଇ ଦୁଇଟା ଆମର ହେଇଗଲା ବର୍ତ୍ତମାନ। ଦେଖନ୍ତୁ, ଏବେ ଆମେ ଏଇ ଯେଉଁ ବ୍ୟାକ୍ ସାଇଡ଼୍ଟା, ଏ ଯେଉଁ ପ୍ଲିଟ୍ଟା ଆମେ ଏଇଠି ଦେବା, ପ୍ଲିଟ୍ଟା ଆମେ ପକାଇଦେବା। ଏଠି 1 ଇଞ୍ଚର ଆମର ପ୍ଲିଟ୍ ଅଛି। ଆପଣ ମୋର ଫର୍ମା କଟିଂର ଯେଉଁ ଭିଡ଼ିଓ ଗୁଡ଼ା ଅଛି ଆପଣ ଦେଖିଲେ ଜାଣିପାରିବେ। ଏଠି 1 ଇଞ୍ଚର ପଛପଟେ ବ୍ଲାଉଜର ପ୍ଲିଟ୍ ଦିଆହୁଏ। ଦେଖନ୍ତୁ, ଏଇପଟ ସାଇଡ଼୍ଟା ବି ମୁଁ ପ୍ଲିଟ୍ ଦେଇଦେଲି। ଏବେ ଏଇଟାର ଆମର କାନ୍ଧ ଜଏଣ୍ଟ କରିବା। କାନ୍ଧ ଦୁଇଟା ଏମିତି ଅଧ ଇଞ୍ଚ ରଖିକି ଉପରେ କପଡ଼ା ଆମେ ଜଏଣ୍ଟ କରିବା। ତାପରେ ଏବେ ଆମେ କାନ୍ଧ ପାଇଁ ଯେଉଁ ପାଇପିନ୍ ବସେଇବା, ମୁଁ ଏଇଟା ପାଇପିନ୍ ବାଲା ବ୍ଲାଉଜ୍ କରିଛି। ଏଇଟା ଦେଖନ୍ତୁ, ଏମିତି କପଡ଼ାଟା ତେର୍ଛା କରି କାଟିବା। ମୁଁ ଏଇଟା ଡିଫରେଣ୍ଟ କଲର୍ ନେଇଛି, କାରଣ ଆପଣ ଠିକ୍ସେ ଜାଣିପାରିବେ। ଗୋଟେ ଗୋଟେ ଇଞ୍ଚର ଆମେ ପାଇପିନ୍ ପାଇଁ କାଟିଦେବା। ଏଇଟା ମୁଁ ବ୍ଲାଉଜ୍ର ବେକରେ ଆଉ ହାତରେ ପାଇପିନ୍ରେ ଏଇଟା ମୁଁ ତିଆରି କରୁଛି, ତ ସେଥିପାଇଁ ଗୋଟେ ଗୋଟେ ଇଞ୍ଚର ପାଇପିନ୍ ଆମେ କାଟିଦେବା। ଏବେ ଆମେ ଏମିତି ଜଏଣ୍ଟ କରିବା। ମୁଁ ଏଇଟା ଡିଫରେଣ୍ଟ କଲର୍ ସୂତାରେ ଜଏଣ୍ଟ କରୁଛି, ଯାହାକି ଆପଣଙ୍କୁ ସିଲେଇଟା ଦେଖାଯିବ ଠିକ୍ସେ। ଦେଖନ୍ତୁ, ମୁଁ କେତିକି ଚଉଡ଼ାରେ ସିଲେଇଟା କଲି। ଦେଖନ୍ତୁ, ଏହିପରି ଭାବେ ମୁଁ ବାକି ସବୁ କରିଦେଲି। ଆଉ ସିଲେଇଟା ଯେତେବେଳେ ଆମେ ଷ୍ଟାର୍ଟ କରିବା, ଏଇ ଯେଉଁ ତୋଡ଼ା ଟିକେ ନାକୁ ତେର୍ଛା ଥିଲା, ଆମେ ଏଇଟାକୁ କାଟିଦେଲେ, ସିଧା କରିଦେଲେ ଏଇଟାକୁ। ଏବେ ଏଇଟାକୁ ମୁଁ ଡବଲ୍ କରିଦେଲି। ତାପରେ ଏଇଠି ଉପରେ ବସି ବେକ ଉପରେ ରଖିକିରି ଯେଉଁଠୁ ଆରମ୍ଭ ହେଉଛି ବ୍ଲାଉଜଟା, ଯେତେ ସରୁରେ ଆପଣ ଚେଷ୍ଟା କରିବେ ଏଇ ପାଇପିନ୍ଟାକୁ ଲଗାଇବା ପାଇଁ, ହେଲେ ବହୁତ ହି ଯେତେ ସରୁ ରଖିବେ ବ୍ଲାଉଜଟା ଆମର ଫିନିସିଂଟା ସେତେ ଭଲ ଆସିବ, ପାଇପିଂଟା ସେତେ ସୁନ୍ଦର ଦେଖାଯିବ। ମୁଁ ସେଥିପାଇଁ ଡିଫରେଣ୍ଟ କଲର୍ର ସୂତା ବି ଲଗେଇଛି, ଆପଣ ଜାଣିପାରିବେ କି ସିଲେଇଟା ଆମର କେତେ ସରୁରେ ପଡ଼ୁଛି। ଦେଖନ୍ତୁ, ମୁଁ ଏଇଟା ସିଲେଇ କରିଦେଲି। ଏଇଟାକୁ ଏବେ ଏମିତି ଟିକେ ନାକୁ ଏଇଠୁ ଫୋଲ୍ଡ କରିବେ, ତାପରେ ଏଇଠୁ ମୋଡ଼ିଦେବେ। ମୋଡ଼ିକିରି ଦେଖନ୍ତୁ, ଯେଉଁ ହିସାବରେ ଆମର ସିଲେଇଟା ଆପଣ ପକେଇଛନ୍ତି ସେଇ ସରୁରେ ଆମର ସିଲେଇଟା ଏଇଟା ପାଇପିଂଟା ଆମେ ଲଗେଇବା। ଦେଖନ୍ତୁ, ମୁଁ ପାଇପିଂଟା କେତେ ସରୁରେ ଲଗାଉଛି। ଟିକେ ଟିକେ ଟାଣି ଟାଣିକି ପାଇପିଂ ଲଗେଇଲା ବେଳେ ଲଗେଇବେ। ଦେଖନ୍ତୁ, କେତେ ସରୁରେ ପାଇପିଂଟା ଆମର ବସିଛି। ଦେଖନ୍ତୁ, ମୁଁ ପାଇପିଂଟା ଲଗେଇଦେଲି। ଇଏ ଗୋଟେ ପଟି କପଡ଼ା କାଟିକି ନେଇଛି। ଏଇଠି ଏଇଟା ଆମର ଯେଉଁ ଭି ପଟି ପାଖରେ ଏଠି ସିଲେଇ ହେଇକି ଏଇଟା ଓଲଟା ହେବ। ଏଇଠି ହେମ୍ ସିଲେଇ ପଡ଼େ। ଦେଖନ୍ତୁ, ଏଇଟା ମୁଁ ଓଲଟେଇ ଏମିତି ମୋଡ଼ିକି ଟିକେ ଫୋଲ୍ଡ କରିକିରି ଏଇଟାକୁ ଏମିତି ଓଲଟେଇକିରି ଏଇଟା ହେମ୍ ସିଲେଇ ଏଇଟା ରହିବ। ଏଇଠି ହେମ୍ ସିଲେଇଟା ପଡ଼ିବ। ଦେଖନ୍ତୁ, ମୁଁ ଏଇଟା ସବୁ ସିଲେଇ ହେଇଗଲା। ଏବେ ଆମର ଏଇଟା ବି ଭି ପଟିର ଲାଗିଗଲା, ସିଲେଇ ବି ହେଇଗଲା। ଦେଖନ୍ତୁ, ମୁଁ ଏବେ ହାତଟା ଲଗେଇବି। ହାତ ଲଗେଇବା ପାଇଁ ଦେଖନ୍ତୁ, ଫାଷ୍ଟ ଆମେ ଏଇ ହାତ ଯେଉଁ କାଟିକି ରଖିଛେ ତା ଦେହରେ ବି ମୁଁ ଏଇ ପାଇପିଂଟାକୁ ଲଗେଇ ଦେଇଛି। ଦେଖନ୍ତୁ, ତାପରେ ଏଇ ହାତର ଯେଉଁଠି ମଝି ଜାଗାଟା ସେଇଠି ଆମେ ଗୋଟେ ଚିହ୍ନ ଦେବା। ଆମେ ଏମିତି ମଝିରୁ ଆମେ ସିଲେଇଟା ଷ୍ଟାର୍ଟ କରିବା, କାରଣ ଆପଣ ଯଦି ନୂଆ ସିଲେଇ ଶିଖୁଛନ୍ତି ଆପଣଙ୍କୁ ବହୁତ ଏଇଟା ହେଲ୍ପ ହେବ। କପଡ଼ା ନା ପୁରା ବରାବରରେ ଯିବ। ମଝିରେ ସିଲେଇ ହେଲେ ଯଦି ଲାଷ୍ଟକୁ ଟିକେ ବଳିଲା ତାହେଲେ କାଟିଦେବେ, ଯଦି ଟିକେ କମ୍ ପଡ଼ିଲା, କମ୍ ତ ପଡ଼ିବନି କେବେ, ତାକୁ ନହେଲେ ଭିଡ଼ିକି ଟିକେ ସିଲେଇ କରିବେ। ଏବେ ଏମିତି ଆମେ ଲାଷ୍ଟ ଯାଏଁ ସିଲେଇ ନେଇଗଲେ, ତାପରେ ଏପଟ ସାଇଡ଼୍ଟା ବି ଆମେ ଏମିତି ସିଲେଇ କରିଦେବା। ଦେଖନ୍ତୁ, ଏଇଟା ହେଇଗଲା ମଝି ଗୋଟେ ପଟ ସିଲେଇ, ଆର ପଟଟା ବି ଆମର ଏମିତି ସିଲେଇ କରିଦେବା। ଦେଖନ୍ତୁ, ଆମର ହାତଟା ସିଲେଇ କରିଦେଲେ, ଦୁଇ ପଟ ହାତ ଆମେ ସିଲେଇ କରିଦେଲେ। ଏବେ ଆମେ ବ୍ଲାଉଜରେ ଫିଟିଂ ଦେବା। ଆମର ବ୍ଲାଉଜ ସବୁ ସିଲେଇ ହେଇଗଲା, ଆମେ ଏବେ ଫିଟିଂ ଦେବା। ଦୁଇଟା ରଖିଦେବା। ଯେତିକି ଆମର ଆମ ଇଞ୍ଚି ଟେପ୍ରେ ମାପିଦେବା, ଆପଣଙ୍କୁ ଯେତିକି ସାଇଜ୍ର ଦରକାର, ଯେତିକି ଆପଣଙ୍କ ଯେଉଁ ମାପରେ ଦରକାର ସେତିକିରେ ଆମେ ଏମିତି ସିଲେଇଟା ଦେବା। ହାତର ମୋହରିର ମାପ ଇଏର। ଦେଖନ୍ତୁ, ଆମର ବ୍ଲାଉଜଟା ମୁଁ ସିଲେଇ ପୁରା କରିଦେଲି, ବ୍ଲାଉଜଟି ଆମର ରେଡ଼ି ହେଇଗଲା।